Hello dear students, good morning and welcome to Dear Ramesh sir's live classes. ଆଜିର ଏହି ଲାଇଭ୍ କ୍ଲାସେସ୍ରେ ଆମେ କ'ଣ କରିବା, ଓଡ଼ିଆର ଅନୁଚ୍ଛେଦ ପ୍ରଶ୍ନ ଗୁଡ଼ା ଆଲୋଚନା କରିବା, ଯାହାକି ଆମେ ଭାଷା ପରୀକ୍ଷଣ କହୁଛେ ଏବଂ ଏହା ଆମର ନବୋଦୟ ବିଦ୍ୟାଳୟ ଏକ୍ଜାମ୍ରେ ବହୁତ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ନବୋଦୟ ଏକ୍ଜାମ୍ ଆମର ଏପ୍ରିଲ ମାସରେ ହେବ, ସମସ୍ତେ ଜାଣିସାରିଛେ ଏପ୍ରିଲ 30 ତାରିଖ ଦିନ ହେବ। ସେଥିପାଇଁ ଆମେ ଜୋରସୋରରେ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଆଉ ଥରେ କହିବି, ଓଡ଼ିଆରେ ସବୁ ପିଲାଙ୍କୁ 25ରୁ 25 ମାର୍କ ରଖିବାକୁ ପଡ଼ିବ ଏବଂ ମାନସିକ ଦକ୍ଷତାରେ ମଧ୍ୟ, ମେଣ୍ଟାଲ ଏବିଲିଟିରେ ମଧ୍ୟ 25ରୁ 25 ମାର୍କ ରଖିବାକୁ ପଡ଼ିବ। ବୁଝିହେଲା ସମସ୍ତେ? ତାପରେ ମ୍ୟାଥମେଟିକ୍ସରେ ଆମେ କ'ଣ ରଖିବାକୁ ପଡ଼ିବ? ମ୍ୟାଥମେଟିକ୍ସରେ 90% କରେକ୍ଟ କରିବାକୁ ପଡ଼ିବ। ତ ଆଗକୁ ଆମେ ମ୍ୟାଥମେଟିକ୍ସ କ୍ଲାସ୍ ବି କରୁଛେ ସବୁବେଳେ ମଡେଲ କ୍ୱେଶ୍ଚନ୍ ପେପରରେ, ତ କ୍ଲାସ୍ ସହ ସବୁବେଳେ ଯୋଡ଼ି ହେଇକି ରହିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବ। ତାପରେ ଆଜିର ଏହି କ୍ଲାସ୍ଟିକୁ ସମସ୍ତେ ଲାଇକ୍ କରିଦେବ। ତ ଏବେ ଚାଲ ଆମେ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମେ ଅନୁଚ୍ଛେଦଟା ମୁଁ ପଢ଼ିଦେବି, ତାପରେ କ୍ୱେଶ୍ଚନ୍ ଆସିବ, ସମସ୍ତେ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବା। Very good. ଅନୁଚ୍ଛେଦଟା ହେଉଛି, ଏକଦା ମହାତ୍ମା ଗାନ୍ଧୀ କହିଥିଲେ ଯେ ପୃଥିବୀରେ ସବୁ ଲୋକଙ୍କ ଆବଶ୍ୟକତା ପାଇଁ ପର୍ଯ୍ୟାପ୍ତ ପରିମାଣର ସମ୍ପଦ ଭରି ରହିଛି। ତ ମହାତ୍ମା ଗାନ୍ଧୀ କହିଥିଲେ ଆମର ପୃଥିବୀରେ ଲୋକଙ୍କ ପାଇଁ ବହୁତ ପରିମାଣରେ ସମ୍ପଦ ଅଛି, କିନ୍ତୁ ବ୍ୟକ୍ତିର ଲୋଭ ପାଇଁ ନୁହେଁ। କିନ୍ତୁ ସେଟା ଲୋଭ ପାଇଁ ନୁହେଁ। ଯେତେବେଳେ ଆମେ ସ୍ୱଳ୍ପ ସମୟ ମଧ୍ୟରେ ଅଧିକ ଲାଭ ହାସଲ କରିବା ପାଇଁ ସବୁଜ ବୃକ୍ଷଗୁଡ଼ିକୁ ତ୍ୱରାନ୍ୱିତ ଭାବେ କାଟିବାରେ ଲାଗିଯାଉ, ସେତେବେଳେ ଆମେ ନିଜେ ନିଜର ଅସ୍ତିତ୍ୱ ମୂଳରେ ପ୍ରହାର କରିଥାଉ। ତ ଆମର ଯେତେ ବି ସମ୍ପତ୍ତି ଅଛି ଲୋଭ ପାଇଁ ନୁହେଁ, କେବଳ ବଞ୍ଚିବା ପାଇଁ ଅଛି। କିନ୍ତୁ ଆମେ କ'ଣ କରିଥାଉ, ଯେତେବେଳେ ଲୋଭରେ ଆମେ କମ୍ ସମୟରେ ବେଶୀ ପଇସା ରୋଜଗାର କରିବା ଚକ୍କରରେ ଗଛ ଗୁଡ଼ା କାଟି ଦେଇଥାଉ, ସେତେବେଳେ ଆମେ ଅସ୍ତିତ୍ୱ ମୂଳରେ ପ୍ରହାର କରିଥାଉ। ବର୍ଦ୍ଧିତ ଜନସଂଖ୍ୟା ଯୋଗୁଁ ବଣ ଉପରେ ଏତେ ବୋଝ ପଡ଼େ ଯେ ତାହାର ସବୁଜିମା ହରାଇ ବସେ। ଯେତେବେଳେ ଜନସଂଖ୍ୟା ବଢ଼ିଯାଉଛି, ଜଙ୍ଗଲ ଗୁଡ଼ାକ ନଷ୍ଟ ହେଇଯାଉଛି। ବର୍ଦ୍ଧିତ ଜନସଂଖ୍ୟା ଯୋଗୁଁ ଆମର ଜଙ୍ଗଲ ଧ୍ୱଂସ ହେଉଛି, ସବୁଜ ବୃକ୍ଷ ଆମେ ସବୁ କାଟି ଦେଉଛେ, ତାପରେ ଆମର ସବୁ ନଷ୍ଟ ହେଇଯାଉଛି। ଉଦ୍ୟୋଗୀକରଣ, ଯାହାକି ଆମେ କହୁଛେ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଆମେ ଶିଳ୍ପ ଗୁଡ଼ା ଯେଉଁ ତିଆରି କରୁଛେ, କାଠ କାଟିବା ମେସିନ୍ର ଉପଯୋଗ ଯୋଗୁଁ ବଣ କାଟିବାର ହାର ବୃଦ୍ଧି ପାଉଛି। ତ ସମସ୍ତେ ଜାଣିଛେ ଏବେ ଯେଉଁ ମେସିନ୍ ଆସିଗଲାଣି, ମେସିନ୍ ଦ୍ୱାରା ଆମେ ବହୁତ ଜଲ୍ଦି ଜଲ୍ଦି ଗଛ ଗୁଡ଼ା କାଟି ଦେଉଛେ। ତାପରେ କ'ଣ ହେଉଛି, ଆମର ଜଲ୍ଦି ସବୁ ଗଛ ନଷ୍ଟ ହେଇଯାଉଛି। କୃଷି ଏବଂ ଲୋକମାନଙ୍କ ବାସସ୍ଥାନ ପାଇଁ ଆବଶ୍ୟକ ଭୂମି ପାଇବା ସକାଶେ ବଣ କଟାଯାଉଛି। ଲୋକମାନଙ୍କୁ ରହିବା ପାଇଁ, କୃଷି କରିବା ପାଇଁ ବଣ ଗୁଡ଼ାକ କଟାଯାଉଛି। ତ ସମସ୍ତେ ନିଶ୍ଚିତ ଭାବେ ବୁଝିପାରିଲ। ଏବେ ଯିବା ସିଧାସଳଖ କ୍ୱେଶ୍ଚନ୍ ଆଡ଼କୁ, କ୍ୱେଶ୍ଚନ୍ ନମ୍ବର 76। ତ ସମସ୍ତେ କ୍ୱେଶ୍ଚନ୍କୁ ଶୁଣିବ, ତାର ଆନ୍ସର୍ କ'ଣ ହେବ କମେଣ୍ଟ କରିକି ଜଣାଇବ। କେଉଁ କାରଣରୁ ବନର ସବୁଜିମା ରହିପାରୁନାହିଁ? କେଉଁ କାରଣରୁ ବନର ସବୁଜିମା ରହିପାରୁନାହିଁ? ଅପସନ୍ ଏ ଅଛି ବର୍ଦ୍ଧିତ ଜନସଂଖ୍ୟା, ବି ଅଛି ମୂଳ ଶୁଖିଯିବା କାରଣରୁ, ସି ଅଛି ମେସିନ୍ ପ୍ରୟୋଗ ହେତୁ ଏବଂ ଡି ଅଛି ବନ କାଟି ଦିଆଯାଉଥିବାରୁ। ଭେରି ଗୁଡ୍, ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ବର୍ଦ୍ଧିତ ଜନସଂଖ୍ୟା କାରଣରୁ ଆମର ବନର ସବୁଜିମା ନଷ୍ଟ ହେଇଯାଉଛି। Very good, very good. ଯେଉଁମାନେ ରାଇଟ୍ ଆନ୍ସର୍ ଦେଇଛ, ଯେମିତିକି ଅନାମିକା, ଠିକ୍ ଅଛି, ରାଜକିଶୋର ରାଇଟ୍ ଆନ୍ସର୍, ଗୁଡୁଲି ଆନ୍ସର୍ଟା ଭୁଲ ଅଛି, ମାମି ମଧ୍ୟ ଆନ୍ସର୍ ଭୁଲ ଅଛି, Kaushalya, Ramakanta, Pritiraj, very good, right answer ହେବ option A, Piyush. Okay, next ଯିବା କ୍ୱେଶ୍ଚନ୍ ନମ୍ବର 77। ଗାନ୍ଧିଜୀ କହିଥିଲେ ଯେ ବନ କଟାଯାଉଛି, କାରଣ କ'ଣ ପାଇଁ ବନ କଟାଯାଉଛି? କୃଷି ଏବଂ ଲୋକମାନଙ୍କର ବାସସ୍ଥାନ ପାଇଁ ଭୂମି ପାଇବା ପାଇଁ, ବନ ଉପରେ ଅଧିକ ବୋଝ ଥିବାରୁ, କାଠ କାଟିବା ପାଇଁ ମେସିନ୍ ମିଳିବାରୁ, ବନ ନିଜେ ନିଜର ମୂଳ ଉପରେ ପ୍ରହାର କରୁଥିବାରୁ। କ୍ୱେଶ୍ଚନ୍ ନମ୍ବର 77, ଚାଲ ଆନ୍ସର୍ ଦେଇଦିଅ, କ'ଣ ହେବ right answer? Very good, option A ହେବ ଆମର ରାଇଟ୍ ଆନ୍ସର୍। ଗାନ୍ଧିଜୀ କହିଥିଲେ ଯେ ବନ କଟାଯାଉଛି କାରଣ କୃଷି ଏବଂ ଲୋକମାନଙ୍କର ବାସସ୍ଥାନ ପାଇଁ ଭୂମି ପାଇବା ପାଇଁ। Very good. Question number 78, ଲାଭ ହାସଲ କରିବା ପାଇଁ ତ୍ୱରାନ୍ୱିତ ଗତିରେ ବନ କଟାଯାଉଛି, ତେଣୁ ଡ୍ୟାସ୍। ଆମେ ଲାଭ ପାଇବା ପାଇଁ ବହୁତ ଜଲ୍ଦି ଜଲ୍ଦି ଲାଭ ପାଇବା ପାଇଁ ବହୁତ ସ୍ପିଡ଼ରେ ଆମେ ଜଙ୍ଗଲ ଗୁଡ଼ାକ ଧ୍ୱଂସ କରିଦେଉଛେ, ତେଣୁ କ'ଣ ହେଉଛି, ଆମେ ଆମ ନିଜର ଅସ୍ତିତ୍ୱ ମୂଳରେ ପ୍ରହାର କରୁଛୁ, ଆମର ଲୋକ ଲୋଭ ଅଧିକ ବଢ଼ିଯାଉଛି, କୃଷିର ଆଧିକ୍ୟ ମହତ୍ଵ ବଢ଼ିଯାଉଛି, ଅଧିକ ପରିମାଣରେ କାଠ ଯୋଗାଇ ପାରୁଛୁ। କେଉଁଟା ହେବ right answer? Question number 78। Very good, option A ହେବ ରାଇଟ୍ ଆନ୍ସର୍। ଆମେ କ'ଣ କରୁଛେ, ଲାଭ ହାସଲ କରିବା ପାଇଁ ତ୍ୱରାନ୍ୱିତ ଗତିରେ ଆମେ ଜଙ୍ଗଲକୁ ଧ୍ୱଂସ କରିଦେଉଛେ, ଯାହାଫଳରେ ଆମେ ଆମ ନିଜର ଅସ୍ତିତ୍ୱ ମୂଳରେ ପ୍ରହାର କରୁଛେ। ତ ଅପସନ୍ ଏ ହେବ right answer. Question number 78, A ଯେଉଁମାନେ କହୁଛେ ତାଙ୍କର ଉତ୍ତରଟା ଠିକ୍ ଅଛି। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 79କୁ। ପୃଥିବୀରେ ସବୁ ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ସମ୍ପଦ ଭରି ରହିଛି, କିନ୍ତୁ କୌଣସି ବ୍ୟକ୍ତିର ଲୋଭ ପାଇଁ ନୁହେଁ। ଏହାର ଭାବାର୍ଥ ନିମ୍ନଲିଖିତ କେଉଁଟି ଅଟେ? ଏହି ଯେଉଁ ପଙ୍କ୍ତିଟା ଆମେ ପଢ଼ିଲେ, ବାକ୍ୟଟା ୟାର ଅର୍ଥ କ'ଣ ବୁଝାଉଛି? ଲୋଭ ପାପର କାରଣ ଅଟେ, ଆଧିକ୍ୟ ଦୁଃଖଦାୟକ ଅଟେ, ସମ୍ପଦର ସଦୁପଯୋଗ କର, ସମ୍ପଦ ଦ୍ୱାରା ଆନନ୍ଦ ମିଳେ। ଆମେ କ'ଣ କହିପାରିବା? Very good. Question number 79, ଯାହାର ଠିକ୍ ଉତ୍ତରଟି ହେବ ସମ୍ପଦର ସଦୁପଯୋଗ କର, ମାନେ ଲୋଭ ପାଇଁ ନୁହେଁ, ତାକୁ ଠିକ୍ ଭାବେ ଆମେ ବ୍ୟବହାର କରିବା ପାଇଁ ଅଟେ। କ୍ୱେଶ୍ଚନ୍ ନମ୍ବର 79 ସି ହେବ ରାଇଟ୍ ଆନ୍ସର୍। ତ ଦେଖିପାରୁଛ ଓଡ଼ିଆ ବିଭାଗରେ କେମିତି ପ୍ରଶ୍ନ ଆସୁଛି। ଆଗରୁ ଯେମିତି ଆମେ ଗପ ଆଲୋଚନା କରୁଥିଲେ, ସେମିତି ଗପ ପ୍ରଶ୍ନ ଆସିବ ନାହିଁ, ଏମିତିଆ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିବ। ତ ଭଲସେ ବୁଝିକି ଆମେ ସମାଧାନ କଲେ ଭଲ ମାର୍କ ରଖିପାରିବା। ତ ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦେବା ଏବଂ ଆମର ସବୁ ଲାଇଭ୍ କ୍ଲାସକୁ ନିଶ୍ଚିତ ଭାବେ ସମସ୍ତେ ଜଏନ୍ କରିବ। କ୍ୱେଶ୍ଚନ୍ ନମ୍ବର 80, ବଣଗୁଡ଼ିକୁ ନଷ୍ଟ କରିବାର ଗତି ବଢ଼ି ଚାଲିଛି, କାରଣ କାଠ ଅଧିକ ଦରକାର, ଭୂମିର ଅଭାବ ଦେଖାଯାଏ, ସବୁଜ ବଣ ଭଲ ଲାଗେ ନାହିଁ, ଔଦ୍ୟୋଗିକ କାରଣ ଓ ଗଛ କାଟିବା ପାଇଁ ପ୍ରୟୋଗ କରାଯାଉଥିବା ଯନ୍ତ୍ରଗୁଡ଼ିକର ସାଧନ ଉପଲବ୍ଧ ହେଉଛି। ଉଦ୍ୟୋଗିକକରଣ, ଯାହାକି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆମେ କହୁଛେ। ତ ଏଠାରେ କ୍ୱେଶ୍ଚନ୍ ନମ୍ବର 80ର ରାଇଟ୍ ଆନ୍ସର୍ କେଉଁଟା ହେବ? ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର୍। ଆମେ ଯେଉଁ ଶିଳ୍ପ ଗୁଡ଼ା ବାହାରୁଛି, ତା ସହ ଗଛ କାଟିବା ପାଇଁ ମେସିନ୍ ଗୁଡ଼ା ବାହାରି ଯାଉଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଗଛ କାଟି ପାରୁଛେ ଏବଂ ଗଛ କାଟିବା ମଧ୍ୟ ବହୁତ ପରିମାଣରେ ବଢ଼ି ଚାଲିଛି। ଏଇଟା ଥିଲା ପ୍ରଥମ ଅନୁଚ୍ଛେଦ। ସମସ୍ତେ ଠିକ୍ ଠିକ୍ ଉତ୍ତର ଦେଇଛ। ତ ନେକ୍ସଟ ଅନୁଚ୍ଛେଦ ଦେଖିବା। ଯେଉଁମାନଙ୍କର ପ୍ରଥମ ଅନୁଚ୍ଛେଦରେ ଭୁଲ ହେଉଥିଲା, ନେକ୍ସଟ ଅନୁଚ୍ଛେଦରେ ଭୁଲ କରିବ ନାହିଁ, ପୁରା ରାଇଟ୍ ଆନ୍ସର୍ ସମସ୍ତେ ଦେବାକୁ ଚେଷ୍ଟା କରିବ। ତ ଅନୁଚ୍ଛେଦଟା ହେଉଛି, ଲିଙ୍କନଙ୍କ ସମ୍ବନ୍ଧରେ ସବୁଠାରୁ ପ୍ରଥମ ବସ୍ତୁ ଯାହା ସମସ୍ତଙ୍କୁ ପ୍ରଭାବିତ କରୁଥିଲା ତାହା ଅନନ୍ୟ ବ୍ୟକ୍ତିତ୍ୱ, ୟୁନିକ୍ ପର୍ସନାଲିଟି। ସେ ସବୁବେଳେ କଳା ବସ୍ତ୍ର ପିନ୍ଧୁଥିଲେ। ଲିଙ୍କନ ସବୁବେଳେ କଳା ବସ୍ତ୍ର ପିନ୍ଧୁଥିଲେ, ବଡ଼ କଳା ଟାଇ ବାନ୍ଧୁଥିଲେ, ଗୋଟେ ବ୍ଲାକ୍ ଟାଇ ପିନ୍ଧୁଥିଲେ, ଯାହାକି ପ୍ରାୟ ଢିଲା ରହୁଥିଲା କିମ୍ବା ବସ୍ତ୍ର ଏଭଳି ଜଣାଯାଉଥିଲା ଯେପରିକି ତାହା ଅନ୍ୟ କାହାର କିମ୍ବା ଆଉ କାହାରି ପାଇଁ ସିଲାଇ କରାଯାଇଥିଲା କିମ୍ବା ତାହା ନୂଆ ବସ୍ତ୍ର ନଥିଲା। ତାଙ୍କର ଗୋଡ଼ ଦୁଇ ବହୁତ ଲମ୍ବା ଥିଲା, ସେହିପରି ମଧ୍ୟ ତାଙ୍କର ହାତ ଥିଲା। ରାଜକୀୟ ଅବସରରେ ସେ ଧଲା ଛେଲି ଚମଡ଼ାରୁ ପ୍ରସ୍ତୁତ ପୋଷାକ ପିନ୍ଧୁଥିଲେ। ବୁଝିହେଉଛି? ଧଲା ଛେଲି ଚମଡ଼ାରେ ପ୍ରସ୍ତୁତ ପୋଷାକ ପିନ୍ଧୁଥିଲେ। ଥଣ୍ଡା ସମୟରେ ଓଭରକୋଟ୍ ବଦଳରେ ବଡ଼ ମାଟିଆ ରଙ୍ଗର ଶାଲ ଘୋଡ଼େଇ ହେଉଥିଲେ। ୟୁନିକ୍, ବହୁତ ୟୁନିକ୍ ଥିଲେ ସେ। ଉଲ୍ଟା କରୁଥିଲେ ସବୁବେଳେ, ବଡ଼ ବଡ଼ ପୋଷାକ ପିନ୍ଧୁଥିଲେ, ଢିଲା ପୋଷାକ, ବ୍ଲାକ୍ ଟାଏ, ବ୍ଲାକ୍ ଡ୍ରେସ୍। ତାପରେ ଆମର ଯେଉଁ କୌଣସି ରାଜକୀୟ ରୟାଲ କିଛି ଥିବ, ସେ ହ୍ୱାଇଟ୍ କଲର୍ର ପୋଷାକ, ଆମର କ'ଣ ଚମଡ଼ାର ପୋଷାକ ପିନ୍ଧୁଥିଲେ। ଓଭରକୋଟ୍ ପିନ୍ଧିବା ମାନେ ୱିଣ୍ଟର ଦିନ, ଶୀତ ଦିନରେ କୋଟ୍ ପିନ୍ଧିବା ବଦଳରେ ଶାଲ ଘୋଡ଼େଇ ହେଉଥିଲେ। ଏକଦା କିଛି ବନ୍ଧୁ ଲିଙ୍କନଙ୍କ ତଥା ଡଗଲସଙ୍କ ସମ୍ବନ୍ଧରେ ବାର୍ତ୍ତାଳାପ କରୁଥିଲେ ଏବଂ ତାଙ୍କ ଉଚ୍ଚତାର ତୁଳନା କରୁଥିଲେ। ସେତେବେଳେ ଲିଙ୍କନ ନିଜ ପ୍ରକୋଷ୍ଠକୁ ଆସି କହିଲେ, ଆସିଲେ। କେହି ଜଣେ ପଚାରିଲେ, ମଣିଷର ଗୋଡ଼ କେତେ ଲମ୍ବା ହେବା ଉଚିତ? ଲିଙ୍କନ ଶାନ୍ତ ଭାବରେ ଉତ୍ତର ଦେଲେ, ଓକେ, ସେ ଶାନ୍ତିରେ ଉତ୍ତର ଦେଇଥିଲେ, ଏତେ ଲମ୍ବା ଯେ ଶରୀରରୁ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚି ହେବ, ଶରୀରରୁ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚି ହେବ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 81 ଏବେ ଯିବା ଆମେ। ସମସ୍ତେ ପ୍ୟାସେଜ ବୁଝିପାରିଲ? ଓକେ। ଲିଙ୍କନଙ୍କ ସମ୍ବନ୍ଧରେ ଏପରି କୌଣସି କଥା ଥିଲା ଯାହାକି ସମସ୍ତଙ୍କୁ ପ୍ରଭାବିତ କରୁଥିଲା? କୁହ। ତାଙ୍କର ଚେହେରା, ତାଙ୍କର ପୋଷାକ, ତାଙ୍କର ଗୋଡ଼ ହାତ, ତାଙ୍କର ଅନନ୍ୟ ବ୍ୟକ୍ତିତ୍ୱ। ଭେରି ଗୁଡ୍। ତାଙ୍କର ଅନନ୍ୟ ବ୍ୟକ୍ତିତ୍ୱ, ୟୁନିକ୍ ପର୍ସନାଲିଟି ସମସ୍ତଙ୍କୁ ପ୍ରଭାବିତ କରୁଥିଲା। ଡି ହେବ ଏଠାରେ ରାଇଟ୍ ଆନ୍ସର। ଦେଖ, ଯେଉଁମାନେ ସି କହୁଛ ତାଙ୍କ ଉତ୍ତରଟା ଭୁଲ ଅଛି, ଡି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ବାରମ୍ବାର ମୁଁ କହିଛି, ସେ ପ୍ରଥମରେ ଆମ ଦେଇଛି ଏଠାରେ ଦେଖ ପେସେଜରେ ଅନନ୍ୟ ବ୍ୟକ୍ତିତ୍ୱ ଦେଇଛି ଯାହାକି ସମସ୍ତଙ୍କୁ ପ୍ରଭାବିତ କରୁଥିଲା। ଯେତେବେଳେ ବୁଝିପାରିବନି ଆଉ ଥରେ ପେସେଜ ଦେଖିପାରିବ, କିନ୍ତୁ ଭୁଲ ଉତ୍ତର ଦେବାକୁ କେବେ ଚେଷ୍ଟା କରିବ ନାହିଁ, ମାନେ ଭୁଲ ଉତ୍ତର ଜମାରୁ ଦେବ ନାହିଁ, କାରଣ ଗୋଟେ ଗୋଟେ ମାର୍କରେ ଆମର ସିଲେକ୍ସନ୍ ଫେଲ୍ ହେଇପାରେ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 82। ଲିଙ୍କନଙ୍କ ବସ୍ତ୍ର ଦେଖିଲେ ଏଭଳି ଜଣାଯାଉଥିଲା ଯାହାକି ଅନ୍ୟ କାହାରି କିମ୍ବା ଅନ୍ୟ କାହାରି ପାଇଁ ସିଲେଇ ହେଇଥିଲା। କାରଣ କ'ଣ? ବସ୍ତ୍ର ସଫା ହୋଇନଥିଲା, ବସ୍ତ୍ର କଳା ରଙ୍ଗର ଥିଲା, ସେ ବଡ଼ କଳାଟାଇ ବାନ୍ଧୁଥିଲେ ଯାହା ପ୍ରାୟ ଢିଲା ହେଉଥିଲା ଏବଂ ଠିକ୍ ସ୍ଥାନରେ ବନ୍ଧା ଯାଇନଥିଲା, ତାଙ୍କର ହାତ ଗୋଡ଼ ବହୁତ ଲମ୍ବା ଥିଲା। Question number 82।
ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। ବଡ଼ କଲା ଟାଇ ପିନ୍ଧୁଥିଲେ ଏବଂ ଢିଲା ହେଉଥିଲା, ଠିକ୍ ସ୍ଥାନରେ ବନ୍ଧା ଯାଇନଥିଲା। କ୍ୱେଶ୍ଚନ୍ ନମ୍ବର 83, ସେ ରାଜକୀୟ ଅବସରରେ କ'ଣ ପିନ୍ଧୁଥିଲେ? ବାରମ୍ବାର ଆମେ ଆଲୋଚନା କରିଛେ। 83 ନମ୍ବର କ୍ୱେଶ୍ଚନ୍, ରାଜକୀୟ ଅବସରରେ କ'ଣ ପିନ୍ଧୁଥିଲେ? ଓଭରକୋଟ୍ ପିନ୍ଧୁଥିଲେ, ଧଳା ରଙ୍ଗର ଶାଲ ପିନ୍ଧୁଥିଲେ, ଧଳା ଛେଲି ଚମଡ଼ାର ପୋଷାକ ପିନ୍ଧୁଥିଲେ, କଳା ରଙ୍ଗର ଲମ୍ବା ଟାଇ ପିନ୍ଧୁଥିଲେ। ଭେରି ଗୁଡ୍, ଧଳା ଛେଲି ଚମଡ଼ାର ପୋଷାକ ସେ ପିନ୍ଧୁଥିଲେ। 83 ସି ହେବ ରାଇଟ୍ ଆନ୍ସର। ତ ଦେଖିବା କେଉଁମାନେ ଠିକ୍ ଠିକ୍ ଉତ୍ତର ଦେଉଛ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 84, କେତେକ ବନ୍ଧୁ ଲିଙ୍କନ ଏବଂ ଡଗଲ୍ସଙ୍କ ସମ୍ପର୍କରେ କ'ଣ କଥାବାର୍ତ୍ତା ହେଉଥିଲେ? ତାଙ୍କର ଉଚ୍ଚତା ସମ୍ବନ୍ଧରେ, ତାଙ୍କର ପୋଷାକ ସମ୍ବନ୍ଧରେ, ତାଙ୍କର ପ୍ରକୃତି ସମ୍ବନ୍ଧରେ, ତାଙ୍କର ବ୍ୟକ୍ତିତ୍ୱ ସମ୍ବନ୍ଧରେ। କେଉଁଟା ହେବ ରାଇଟ୍ ଆନ୍ସର? କେତେକ ବନ୍ଧୁ ଲିଙ୍କନ ଏବଂ ଡଗଲ୍ସଙ୍କ ମଧ୍ୟରେ କିଛିଟା କଥା ହେଉଥିଲେ। ଦେଖିବା କିଏ ଠିକ୍ ଉତ୍ତର ଦେଇପାରୁଛି। ଓକେ, ରାଜକିଶୋର ଆନ୍ସର ଦେଇସାରିଛନ୍ତି, ସେଟା ରାଇଟ୍ ଆନ୍ସର ନୁହଁ। Kaushalya, okay, right answer. Mamata, କଳାକାର, ରମାକାନ୍ତ, ଭକ୍ତିଲତା, ଓକେ। ତ ଠିକ୍ ଉତ୍ତରଟି ହେବ ଏଠାରେ ଆମର ତାଙ୍କର ଉଚ୍ଚତା ସମ୍ବନ୍ଧରେ କଥା ହେଉଥିଲେ। ବୁଝିଲା, ତାଙ୍କର ଉଚ୍ଚତା ସମ୍ବନ୍ଧରେ। Prince, okay, right answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। କ୍ୱେଶ୍ଚନ ନମ୍ବର 85, ଯେତେବେଳେ ଲିଙ୍କନ ପ୍ରକୋଷ୍ଠରୁ ବାହାରିଲେ ସେତେବେଳେ କେହି ବ୍ୟକ୍ତି ତାଙ୍କୁ କ'ଣ ପଚାରିଥିଲେ? ରାଜକିଶୋର ଏ ହେବନି। Okay, Ramakanta right answer. Guduli ଏ ହେବନି, ଭୁଲ ଅଛି। ହାତ କେତେ ଲମ୍ବା ପଚାରିଥିଲେ କି? ସେ କ'ଣ ପଚାରିଥିଲେ? ମନୁଷ୍ୟର ଗୋଡ଼ କେତେ ଲମ୍ବା ହେବା ଆବଶ୍ୟକ ବୋଲି ସେ କ୍ୱେଶ୍ଚନ୍ କରିଥିଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର। ତ ତମେ ମାନେ ଭଲସେ ଶୁଣୁନ, ଯିଏ ଭଲସେ ଶୁଣୁଛି ସେ ଜାଣିପାରିଥିବ। ତ ସେ କ'ଣ ଉତ୍ତର ଦେଇଥିଲେ? ଏତେ ବଡ଼ ହେବା ଦରକାର ଯେମିତିକି ସ୍ୱର୍ଗକୁ ଆରାମସେ ପହଞ୍ଚି ପାରିବ। ଠିକ୍ ଅଛି, ତ 85 ବି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 86କୁ, ଯାହାକି ଆଉ ଗୋଟେ ଅନୁଚ୍ଛେଦ ଉପରେ ଆଧାରିତ ଅଟେ। ତ ଅନୁଚ୍ଛେଦଟା ପଢ଼ୁଛି, ସମସ୍ତେ ମନ ଦେଇ ଶୁଣିବ, ତାପରେ କ୍ୱେଶ୍ଚନ୍ ଆନ୍ସର ଦେବାକୁ ଚେଷ୍ଟା କରିବ। ଏହା ଆମ ସଭ୍ୟତାର ଏକ ବଡ଼ ଦୋଷ ହେଉଛି ଯେ ସେ ନିଜର ଜ୍ଞାନକୁ ନେଇ କ'ଣ କରୁଛି ତାହା ତାକୁ ଜଣା ନାହିଁ। ଯେପରିକି ଆମେ ଦେଖୁଁ, ବିଜ୍ଞାନ ଆମକୁ ଦୈବୀ ଶକ୍ତି ପ୍ରଦାନ କରିଛି, କିନ୍ତୁ ଆମେ ଛୋଟ ପିଲାଙ୍କ ଭଳି ତାର ପ୍ରୟୋଗ କରୁଛୁ। ଉଦାହରଣ ସ୍ୱରୂପ ଆମେ ଆମର ଯନ୍ତ୍ର ସଠିକ୍ ଉପଯୋଗ କରିବା ଜାଣୁନା। ବୁଝିହେଉଛି? ବିଜ୍ଞାନ ଉପରେ ଦେଇଛି। ଯନ୍ତ୍ର ମଣିଷର ସେବକ ଥିଲା, ମାତ୍ର ମଣିଷ ଯନ୍ତ୍ର ଉପରେ ଏତେ ମାତ୍ରାରେ ନିର୍ଭରଶୀଳ ହୋଇପଡ଼ିଛି ଯେ ସେ ବହୁ କ୍ଷେତ୍ରରେ ମଣିଷର ମାଲିକ ବନିଯାଇଛି। ଅଧିକ ସଂଖ୍ୟକ ଲୋକ ନିଜ ନିଜର ସମୟକୁ ଯନ୍ତ୍ରର ଦେଖାଶୁଣା ଏବଂ ରକ୍ଷଣାବେକ୍ଷଣରେ ନଷ୍ଟ କରୁଛନ୍ତି। ଏହା ବ୍ୟତୀତ ବଡ଼ କଠୋର ସମସ୍ୟା ହେଉଛି ଏହାର ଖାଦ୍ୟ ପାଇଁ କୋଇଲା, ପିଇବା ପାଇଁ ପେଟ୍ରୋଲ ଏବଂ ସଫା କାର୍ଯ୍ୟ ନିମିତ୍ତ ତେଲ ଏବଂ ଏହାକୁ ସଠିକ୍ ତାପମାନ ମଧ୍ୟରେ ରଖାଯିବା ଆବଶ୍ୟକ। ଠିକ୍ ଅଛି। ପୁନଶ୍ଚ ଏହାକୁ ଠିକ୍ ସମୟରେ ଖାଦ୍ୟ ନ ମିଳିଲେ ସେ ନିଜର କାମ କରିବା ବନ୍ଦ କରିଦେବ ଏବଂ ରାଗରେ ବିସ୍ଫୋରଣ ମଧ୍ୟ କରିଦେବ। କିଏ? ମସିନ୍ଟା। ଠିକ୍ ଅଛି। କ୍ୱେଶ୍ଚନ୍ 86, ଲେଖକ ଆମ ସଭ୍ୟତାର ଦୋଷକୁ କାହିଁକି ସ୍ୱୀକାର କରିଛନ୍ତି? ଲେଖକ ଆମର ସଭ୍ୟତାର ଦୋଷକୁ କାହିଁକି ସ୍ୱୀକାର କରିଛନ୍ତି? ଅପସନ୍ ଏ ଅଛି କାରଣ ଏହା ଆମକୁ ସଠିକ୍ ମାର୍ଗ ନିର୍ଦ୍ଦେଶ କରୁନାହିଁ। ବି ଅଛି କାରଣ ଏହା ନିଜର ଜ୍ଞାନକୁ କ'ଣ କରିବ ତାହା ଜାଣେ ନାହିଁ। ସି ଅଛି କାରଣ ଏହା ଆମକୁ ଯନ୍ତ୍ର ପ୍ରଦାନ କରିଛି। ଆଉ ଡି ଅଛି ଏହାର ଆଧାର ହେଉଛି ବିଜ୍ଞାନ। Very good Guduli, right answer. B ହେବ ରାଇଟ୍ ଆନ୍ସର। କାରଣ ଏହା ନିଜର ଜ୍ଞାନକୁ କ'ଣ କରିବ ତାହା ଜାଣେ ନାହିଁ, ତେଣୁ ସେ ଲେଖକ ଆମର ସଭ୍ୟତାକୁ କ'ଣ କହିଛନ୍ତି? ଦୋଷ ସ୍ୱୀକାର କରିଛନ୍ତି। ଓକେ, କ୍ୱେଶ୍ଚନ୍ ନମ୍ବର 87, ଆମେ ବିଜ୍ଞାନର ଐଶ୍ୱରିକ ଶକ୍ତିକୁ କିଭଳି ଭାବରେ ପ୍ରୟୋଗ କରୁଛୁ? ବିଜ୍ଞାନର ଐଶ୍ୱରିକ ଶକ୍ତିକୁ କିଭଳି ଭାବରେ ପ୍ରୟୋଗ କରୁଛୁ? ବୈଜ୍ଞାନିକ ଭଳି, ପଶୁ ଭଳି, ମନୁଷ୍ୟ ଭଳି, ଛୋଟ ପିଲା ଭଳି। ଛୋଟ ପିଲା ଭଳି ଆମେ ବ୍ୟବହାର କରୁଛେ, ବୈଜ୍ଞାନିକ ଭଳି ବ୍ୟବହାର କରୁନେ, ପଶୁ ଭଳି ମଧ୍ୟ ବ୍ୟବହାର କରୁନେ, ମନୁଷ୍ୟ ଭଳି ମଧ୍ୟ ବ୍ୟବହାର କରୁନେ। ଡି ହେବ ଏଠାରେ right answer. Question number 87 D. Very good. କଳାକାର ମମତା ନାୟକ, ଓକେ।
Shivaprasad, Kaushalya right answer, Anamika right answer. ଦେଖ ସମସ୍ତେ ଡି ଉତ୍ତର ଦେଇଛ, ଭେରି ଗୁଡ୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 88କୁ। ଆମେ ଆମ ମେସିନ୍ର ବ୍ୟବହାର ଜାଣୁନା, ଅନୁଚ୍ଛେଦରେ ଏହା କାହିଁକି ଏପରି କୁହାଯାଇଛି? ମାନେ କ'ଣ ପାଇଁ କହିଛି ମେସିନ୍ର ବ୍ୟବହାର ଆମେ ଜାଣୁନା ବୋଲିକି? କାରଣ ଆମ ସଭ୍ୟତାର ଦୋଷ ରହିଛି, ଆମେ ଅଯୋଗ୍ୟ ଅଟୁ, କାରଣ ଆମେ ଛୋଟ ପିଲା ଭଳି ଏହାର ବ୍ୟବହାର କରୁଛୁ, କାରଣ ମେସିନ୍ ବହୁତ ବଡ଼ ଅଟେ। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର୍, କାରଣ ଆମେ ଛୋଟ ପିଲା ଭଳି ଏହାର ବ୍ୟବହାର କରୁଛେ। ଠିକ୍ ଅଛି, ଭେରି ଗୁଡ୍। ତ ସବୁବେଳେ ଦେଖ ଓଡ଼ିଆର ଯେଉଁ ଅନୁଚ୍ଛେଦ ପ୍ରଶ୍ନ ଆସିବ ଭଲସେ ବୁଝିକି ଦେବାକୁ ପଡ଼ିବ, ନହେଲେ ଆମର ଆନ୍ସର୍ ଗୁଡ଼ା ଭୁଲ ହେଇଯିବ। ତ ଏତେ ସହଜ ଅନୁଚ୍ଛେଦ ବି ଆସିବନି, ଏବେ ଆମେ ଯେମିତି ଅନୁଚ୍ଛେଦ ଆଲୋଚନା କରୁଛେ ଏମିତି ପ୍ରଶ୍ନ ହିଁ ଆସିବ। ମେସିନ୍ ବହୁ କ୍ଷେତ୍ରରେ ମନୁଷ୍ୟର ମାଲିକ ହୋଇଯାଉଛି, କାରଣ ମେସିନ୍କୁ ମଣିଷ ସେବକ ବନାଇଥିଲା, ଆମେ ଏହାର ପ୍ରୟୋଗ ଜାଣୁନା, ମନୁଷ୍ୟ ମେସିନ୍ ଉପରେ ନିର୍ଭରଶୀଳ ହୋଇଥିଲା, ଏହା ଦେଖାରେଖା କରିବାରେ ବହୁତ ସମୟ କଟାଉଛି। ଭେରି ଗୁଡ୍, ଏଠାରେ ଆମର ସି ହେବ ରାଇଟ୍ ଆନ୍ସର୍, ମନୁଷ୍ୟ ଏହା ଉପରେ ବହୁତ ନିର୍ଭରଶୀଳ ହେଇଯାଇଛି। ଓକେ ଶ୍ରେୟାଶ୍ରୀ। କ୍ୱେଶ୍ଚନ୍ ନମ୍ବର 89, ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 90, ମେସିନ୍ର ଖାଇବା ପିଇବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 90, ମେସିନ୍ର ଖାଇବା ପିଇବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଖାଇବା ପାଇଁ ପେଟ୍ରୋଲ, ଖାଇବା ପାଇଁ କୋଇଲା ଏବଂ ପିଇବା ପାଇଁ ପେଟ୍ରୋଲ ଆବଶ୍ୟକ ହେଇଥାଏ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ନମ୍ବର 91, ଯାହାକି ଆଉ ଗୋଟେ ଅନୁଚ୍ଛେଦରୁ ଅଛି। ଓ ଏଠାରେ ଗ୍ରାମାର କ୍ୱେଶ୍ଚନ୍ ଆସିଛି। ତ କହିଛି ବାକ୍ୟରେ ଗୋଟିଏ ଭୁଲ ଅଛି, ଯାହା ଭୁଲ ଅଛି ତାକୁ ଆମେ ଚୟନ କରିବା। ଦେଖିବା କିଏ ଠିକ୍ କହିପାରିବ। କ୍ୱେଶ୍ଚନ୍ ନମ୍ବର 91, ଅଧ୍ୟାପକ ସବୁବେଳେ ଗାଲି କରନ୍ତି ମୋକୁ, କ'ଣ ଭୁଲ ଅଛି ଏଠାରେ? ଦେଖିବା କିଏ ଠିକ୍ କଥା କହିପାରିବ। Very good, Shreyashree right answer. ଆଉ କିଏ କହୁଛି? ମାମି, okay right answer. Ramakanta, Guduli right answer. ମୋକୁ ଏଠାରେ କ'ଣ ହେବା କଥା? ମୋତେ ହେବା କଥା ନୁହଁ କି? ମୋତେ ହେବା କଥା, ମୋକୁ କହିଛି ମାନେ ଭୁଲ ଅଛି। କ୍ୱେଶ୍ଚନ୍ ନମ୍ବର 92, ଘର ତିଆରି କରେ ଝିଅର ଜଙ୍ଗଲୀ, କ'ଣ ହେବ ଏଠାରେ? 92, ଘର ତିଆରି କରେ ଝିଅର ଜଙ୍ଗଲୀ। ଦେଖିବା କିଛି ଜଣ ସି କହୁଛନ୍ତି, କିଛି ଜଣ ଡି କହୁଛନ୍ତି, ତ ରାଇଟ୍ ଆନ୍ସର କିଏ କହିପାରିବ ଆମେ ଦେଖିବା। ଦେଖ ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ବି, ଘର ତିଆରି କରେ ଝିଅର ଜଙ୍ଗଲୀ। ଠିକ୍ ଅଛି, ତିଆରି କରେ ହେବନି। ଠିକ୍ ଅଛି, ଏଠାରେ କ'ଣ ହେବ? ଜଙ୍ଗଲୀ ଝିଅର ଘର ତିଆରି ହେଉଛି। ଯଦି ୟାକୁ ଆମେ ସଜେଇ ଦେବା, ଜଙ୍ଗଲୀ ଝିଅର ଘର ତିଆରି ହେଉଛି ହେବା କଥା। ବୁଝିଲା? ଯେମିତି ଅଧ୍ୟାପକ ମୋତେ ସବୁବେଳେ ଗାଲି କରନ୍ତି, ଯଦି ସଜେଇକି ଲେଖିବା ସେଇଟା ବାକ୍ୟ ସେମିତି ହେବ। ବୁଝିଲା କ'ଣ ପାଇଁ ହେଲା? ବୁଝିପାରିଲ ସମସ୍ତେ? ଓକେ, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 93, ଖେଲେ ଆଉ ମୁଁ ମୋର ସ୍ତ୍ରୀ ଟେନିସ୍, କେଉଁଟା ଭୁଲ ଅଛି? କ୍ୱେଶ୍ଚନ୍ ନମ୍ବର 93 କେମିତି ସମାଧାନ କଲେ ବୁଝିପାରିଲ ତ? ତ ଏମିତିଆ ସମାଧାନ ହିଁ ଆମେ କରିବା। ଖେଲେ ଆଉ ମୁଁ ମୋର ସ୍ତ୍ରୀ ଟେନିସ୍, ଦେଖିବା କିଏ କହୁଛି ଠିକ ଉତ୍ତରଟା। ଭେରି ଗୁଡ୍, ଏ ହେବ। କ'ଣ ପାଇଁ? ମୁଁ ଆଉ ମୋର ସ୍ତ୍ରୀ ଟେନିସ୍ ଖେଲୁ ହେବା କଥା। ଏଠାରେ କ'ଣ ହେବା କଥା? ଖେଲୁ ହେବା କଥା। ତ ଖେଲେ କହିଛି, ତ ଅପସନ୍ ଏ ଏଠାରେ ଭୁଲ ଅଛି। ଓକେ, ଯେଉଁମାନେ ଆମର ଏହି କ୍ଲାସ୍ ଆଟେଣ୍ଡ କରିଛ ନିଶ୍ଚିତ ଭାବେ ଓଡ଼ିଆରେ ପୁରା ଫୁଲ୍ ମାର୍କ ରଖିପାରିବ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 94, ବୃକ୍ଷ ଡ୍ୟାକ୍ସ ଫଳ ଝଡ଼େ। ଭେରି ଗୁଡ୍, ବୃକ୍ଷରୁ ଫଳ ଝଡ଼େ। କ୍ୱେଶ୍ଚନ୍ ନମ୍ବର 95, ମୁଁ ସର୍ବଦା ଡ୍ୟାକ୍ସ ମନରେ ଆଶା କରେ। କ୍ୱେଶ୍ଚନ୍ ନମ୍ବର 95, ମୁଁ ସର୍ବଦା ଡ୍ୟାକ୍ସ ମନରେ ଆଶା କରେ। ଇଚ୍ଛା ମନରେ, ଭଲ ମନରେ, ସଫା ମନରେ, ମୋର ମନରେ। ଭେରି ଗୁଡ୍, ଭଲ ମନରେ, ବି ହେବ ରାଇଟ୍ ଆନ୍ସର। ଦେଖ କେମିତି ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଛି, ଯିଏ ବୁଝିବନି ତା ଉତ୍ତର ଭୁଲ ହେବ। କ୍ୱେଶ୍ଚନ୍ ନମ୍ବର 96, ସେ ଏକୁଟିଆ ବଜାର ଡ୍ୟାକ୍ସ ବୁଲୁଛି।
ଏକୁଟିଆ ସେ ବଜାର ସେ ବୁଲୁଛି, ବଜାରରେ ବୁଲୁଛି, ବଜାର ପର୍ଯ୍ୟନ୍ତ ବୁଲୁଛି, ବଜାର ଠାରେ ବୁଲୁଛି। ଭେରି ଗୁଡ୍, ବଜାରରେ ବୁଲୁଛି। ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 97, ରେଳଗାଡ଼ି ଷ୍ଟେସନରୁ ଛାଡ଼ି ଯାଇଥାନ୍ତା ଯଦି ମୁଁ କ୍ଷଣ ମାତ୍ରେ ଡେରିରେ ପହଞ୍ଚିଥାନ୍ତି, କ୍ଷଣ ମାତ୍ର ବି ଡେରିରେ ମୁଁ ପହଞ୍ଚିଥାନ୍ତି, ମୁଁ ପହଞ୍ଚିଥାନ୍ତି କିଛି କ୍ଷଣ ଡେରିରେ ବି, ପହଞ୍ଚିଥାନ୍ତି କିଛି କ୍ଷଣ ଡେରିରେ ମୁଁ ବି। ଏ ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ମୁଁ କ୍ଷଣ ମାତ୍ରେ ଡେରିରେ ପହଞ୍ଚିଥାନ୍ତି ଯଦି, ତାହେଲେ ଟ୍ରେନ୍ଟା ଛାଡ଼ି ଦେଇଥାନ୍ତା। କ୍ୱେଶ୍ଚନ୍ ନମ୍ବର 98, ଯଦି ଏ ମାସରେ ବର୍ଷା ନ ହୁଅନ୍ତା ସବୁ ଫସଲ ନଷ୍ଟ ହୋଇଯାଇଥାନ୍ତା, ତେବେ ସବୁ ଫସଲ ନଷ୍ଟ ହୋଇଯାଇଥାନ୍ତା, ନଷ୍ଟ ହୋଇଯାଇଥାନ୍ତା ସବୁ ଫସଲ, ସବୁ ଫସଲ ନଷ୍ଟ ହୋଇଯାଇଥାନ୍ତା। କେଉଁଟା ହେବ ରାଇଟ୍ ଆନ୍ସର? ଦେଖିବା କିଏ ଠିକ୍ ଉତ୍ତର ଦେଉଛି। ଯଦି ଏ ମାସରେ ବର୍ଷା ନ ହୁଅନ୍ତା ତେବେ ସବୁ ଫସଲ ନଷ୍ଟ ହୋଇଯାଇଥାନ୍ତା। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। ଯଦି ଅଛି ତେବେ ଅଛି, ଆଉ ଫସଲ ନଷ୍ଟ ହୋଇଯାଇଥାନ୍ତା, ଠିକ୍ ଅଛି, ବୁଝିହେଲା ସମସ୍ତେ? ତ 98 ନମ୍ବର କ୍ୱେଶ୍ଚନ୍ ବି ହେବ ରାଇଟ୍ ଆନ୍ସର। ତ ଏହା ଥିଲା ଆଜିର ଓଡ଼ିଆ କ୍ୱେଶ୍ଚନ୍ ପେପର। ତ ଓଡ଼ିଆକୁ ଏତେ ଅବହେଳା କରିବନି କି ଓଡ଼ିଆ ପେପର ତ ନ ପଢ଼ିଲେ ବି ହେବ, ଯେଉଁମାନେ ଭାବୁଛ ସେମାନେ ଭୁଲ କରୁଛ। ଆମେ ସବୁକୁ ପଢ଼ିବାକୁ ପଡ଼ିବ, ଆମର ଓଡ଼ିଆକୁ, ମାନସିକ ଦକ୍ଷତାକୁ ଆଉ ଗଣିତକୁ। ଗଣିତକୁ ପୁରା ବୁଝିକି ସମାଧାନ କରିବାକୁ ପଡ଼ିବ। କେବଳ ଯେ କ୍ୱେଶ୍ଚନ୍ ଆସିଗଲା ଆନ୍ସର୍ ଏଇଟା ଏ କି ବି କି ସି କି ଡି ହେବ କେବଳ କମେଣ୍ଟ କରିଦେଲେ ହେବନି। ଯେମିତି ଆମେ ବିଭିନ୍ନ କ୍ଲାସ୍ ମାନଙ୍କରେ ଆଲୋଚନା କରୁଛେ ସେମିତିଆ ପଢ଼ିବାକୁ ପଡ଼ିବ। ବୁଝି ହେଉଛି? ତ ଆମ କ୍ଲାସ୍ରେ ସବୁବେଳେ ଆମେ ସମାଧାନ କରୁଛେ, ପରସ୍ପର ମଧ୍ୟରେ ଲାଇଭ୍ କ୍ଲାସ୍ କରୁଛେ, ତେଣୁ ସମସ୍ତେ ଆମର ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ, ତା ସହ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଆଉ ଗୋଟେ ଜିନିଷ, ଟେଲିଗ୍ରାମରେ ସମସ୍ତେ ଜଏନ୍ କରିବ। ଟେଲିଗ୍ରାମ ହେଉଛି ଆମର ଡିଅର୍ ରମେଶ ସାର୍। ଠିକ୍ ଅଛି, ଧନ୍ୟବାଦ।